1185 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ପଦ୍ମପୁର ଅଞ୍ଚଳରେ ସିବିଏସ୍ଇ ଦ୍ୱାରା ପରିଚାଳିତ ଛଅଟି ବିଦ୍ୟାଳୟର 1185 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର। ଏଥିରେ ରହିଛି ଦୁଇଟି ଘରୋଇ ସ୍କୁଲ ଓ ଚାରୋଟି ଆଦର୍ଶ ବିଦ୍ୟାଳୟ। ଚଳିତ ବର୍ଷର ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ହେଲେ ଏହି 1185 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ପଦ୍ମପୁର ଆଦର୍ଶ ବିଦ୍ୟାଳୟର 1116, ଗାଇସିଲଟ ଆଦର୍ଶ ବିଦ୍ୟାଳୟର 158, ପାଇକମାଲ ଆଦର୍ଶ ବିଦ୍ୟାଳୟର 98, ସୋହେଲା ଆଦର୍ଶ ବିଦ୍ୟାଳୟର 83, ପଦ୍ମପୁର ପବ୍ଲିକ ସ୍କୁଲର 494 ଓ ଜେନିଥ୍ ଲ୍ୟାଣ୍ଡସ୍ ଗୁରୁକୁଳ ପଦ୍ମପୁରର 235 ଛାତ୍ରଛାତ୍ରୀ ଓ ଅଭିଭାବକ ଏବେ ଚିନ୍ତାରେ।
ବିଏସ୍ଇ ରିଜଲ୍ଟ ମଙ୍ଗଳବାର 13 ତାରିଖ ବାହାରିଲାନ, କିନ୍ତୁ ଆମର ଛଅଟା ସ୍କୁଲ ନେବେ, ସେଥିରେ ଆମର ଛୁଆ ବି ଅଛନ୍, ଯେଉଁଥିରେ ମୁଇଁ ତାନେ ବ୍ୟଗ୍ର ହେଇ ଆସିକିରି ପଚାରି ଆସିଥିଲି। ଏପର୍ଯ୍ୟନ୍ତ ଆମକୁ ଆଡ଼ମିନିଷ୍ଟ୍ରେଟିଭାଲି କିଛି ନାଇଁ ମିଲି। ପଜିଟିଭ୍ ରିଜଲ୍ଟ ବୋଲୁଛନ୍, ବାହାରବା ବୋଲୁଛନ୍। ତାନେ ଆମେ ଯେନ୍ ଡେପୁଟି ଯାହାକୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ସେ ବେଲେ ଆମେ ସେଟା ଅଲରେଡ଼ି ରେଫର୍ କରିଛୁ କଲେକ୍ଟରଙ୍କୁ। କଲେକ୍ଟର ତାନେ ଆର୍ ନିକେ ଦେଇଛନ୍, ଆଉ ତାର ତାନେ ରିପ୍ଲାଏ ଏପର୍ଯ୍ୟନ୍ତ ନାଇଁ ଆସିଲା। ତ ଏପର୍ଯ୍ୟନ୍ତ ଆମେ କିଛି ନାଇଁ ଜାଣି ଅନିର୍ଦ୍ଦିଷ୍ଟ ଅଛୁ, ଯେନ୍ଥିରେ ଆମକୁ ବ୍ୟଗ୍ର ରହୁଛେ। କାରଣ ଯଦି ରିଜଲ୍ଟ ନାଇଁ ବାହାରବା, ଆମର ଛୁଆମାନଙ୍କର ପାଠପଢ଼ା ଆଗକେ ତେନେ ହେମ୍ପର ହେବା, ସେମାନେ କୌଣସି ଆଡ଼ମିସନ୍ ନେଇ ପାରନ୍, ଡିପ୍ରାଇଭ୍ ହେଇଯିବ। ଇ ଯେନ୍ ଆଡ଼ମିନିଷ୍ଟ୍ରେଟିଭ୍ ନ୍ୟୁଟ୍ରାଲ୍ ହଉଛନ୍, ତାହାକେ ନେଇକି ଆମକୁ ଦୁଃଖିତ ଲାଗୁଛି। ବାକି କାଏଁଥିର ଲାଗି ରିଜଲ୍ଟ ନି ବାହାରି, ସେଟା ବି ଆମେ ଏପର୍ଯ୍ୟନ୍ତ ନାଇଁ ଜାଣିପାରବାର୍।
ଆମର ଛୁଆମାନେ ଏଣ୍ଟ୍ରାନ୍ସ ଦେଇକରି ଯାଇଛନ୍, ଏନ୍ତା ସୋ ନା ନାଇଁ ଲେଖି କେନ୍ସି ଆଦର୍ଶର। ନମ୍ବର 2, ଆମେ ଏବେ ବି ଦେଖ୍ମା ଯେ ଯେନ୍ ଛୁଆମାନେ ଆଦର୍ଶ ପାଇଛନ୍, ପ୍ରାୟ ତାଙ୍କର ସ୍କୁଲରେ ଲେଖା ଥିବା ନା ଥିବା। ଆମର ଛୁଆ ଯେନ୍ତା ବ୍ଲକ୍ ଟପର୍ ଥିଲା, ତ ଆଜକା ମେଟ୍ରିକ୍କେ ଆସିଲା ଯେ ପୁରା ଇରେଗୁଲାରିଟି ହେଇଛେ ସେ ସେଣ୍ଟରରେ। କେନ୍ଟା ଇରେଗୁଲାର ହେ? ଖାଲି 490ଟା ସେଣ୍ଟରନୁ ଦୁଇଟା ସେଣ୍ଟର ଖାଲି ଇରେଗୁଲାର, ବାକିଟା ମାନେ ଠିକ୍ ଅଛନ୍। ସେଣ୍ଟରର ଦୋଷ ଯଦି ହେ ତ ସେ ପହଲା ସିବିଏସ୍ଇ ଦୋଷ, ପହଲା ତ ସିବିଏସ୍ଇ ବୋର୍ଡ଼ ଦାୟୀ ହେ। ଏ ସେଣ୍ଟର କାହିଁକି ଠିକ୍ ନା ଚଲେଇ ପାରିଲା ଆଉ ଛୁଆକୁ କାହିଁ ଦଣ୍ଡ ଦେଉଛି? ବିଲକୁଲ ଅଛେ, ଆମେ ତ କହିମୁ ରାଜନୀତିକ ଚାପ ଅଛେ, କେନ୍ସି ନେତାର ପ୍ରରୋଚନାରେ କି ଡରରେ ମାନେ ନେ ବାହାର କରବାର୍, ଆଉ ସେ ନେତା କେନ୍ସି ସ୍କୁଲ ସାଙ୍ଗେ ତାର ଟର୍ମ ଥିବା, ଆଉ ଯେନ୍ଟାକି ଇ ଦୁଇଟା ସେଣ୍ଟରକେ କି ଜିଷ୍ଟକେ କି ଜେନିତ୍କେ ବନ୍ଦ କରବାର୍ ଲାଗି ତାର ଉପରେ ହେମ୍ପର ହେଉଥିବା ସେ ସ୍କୁଲର, ସେଥିର୍ ଲାଗି ହିଁ ଏଇଟା ବନ୍ଦ ହେଇଛି ତାର ଲାଗୁଛି ଆମକୁ।
23 ତାରିଖ ହେଲାନ, କିନ୍ତୁ ଆମର କେତେଟା ସ୍କୁଲ ଯେନ୍ ଅଛି, ଛଅଟା ସ୍କୁଲ, କେତେଟା ରେଜଲ୍ଟଟା ପବ୍ଲିଶ ନି ହେଇ, ଯେନ୍ଥିର୍ ଲାଗି ଆମର ଫ୍ୟୁଚର୍ରେ ଆମକୁ ବହୁତ ପ୍ରୋବ୍ଲେମ୍ ହେବାକେ ପଡ଼ୁଛେ। ଯେନ୍ଟାକି ଆମର +3ର ଯେନ୍ ଆପ୍ଲିକେସନ୍ ବାହାରିଥିଲା, ଏବେ ଆମେ ଯେ କରି ନି ପାରିଲୁ। ତାପରେ ଆମର ଆଇଜର୍ ଏକ୍ଜାମ୍ ଥିଲା, ଆମେ ସେଟା ଯାଇକି ଦେଇ ନି ପାରିଲୁ। ସେଥିପାଇଁ ଆମେ ବହୁତ ମେଣ୍ଟାଲି ଆମେ ପ୍ରେସର୍ ହେଉଛେ ଆମକୁ। ତାର୍ ସାଙ୍ଗେ ସାର୍ ହେଉଛି କାଣା କି ଯେ ଆମେ ଏଥର କିଛି ଆଗେ ଷ୍ଟେପ୍ ନେଇ ନି ପାରବାର୍ +2 ରେଜଲ୍ଟ ନି ବାହାରବାର୍ ଲାଗି। ତ ଆମେ କାଣା ଚାହୁଁଛୁ କି ସାର୍, ସୋମବାର ଦିନ 10 ବଜେ ସୁଦ୍ଧା ଆମ ରେଜଲ୍ଟଟା ଆସିଯାଉ। ଯଦି ନି ଆସିଲା ବେଲେ ସାର୍, ଆମେ କିଛି ପଦକ୍ଷେପଟା ନେମୁ ଆମେ।
ରେଜଲ୍ଟଟା 13 ତାରିଖନୁ ବାହାରିଲାନ, ବାକି ଆମର ପଦ୍ମପୁର ସବ୍ ଡିଭିଜନର ସାତଟା ସ୍କୁଲ ଯେନ୍ ଅଛେ, ସେନଟା ଖାଲି ନା ବାହାରବାର ସାର୍। ରେଜଲ୍ଟ ଲେଟର୍ ଲେଖୁଛେ ସାର୍, ପାସ୍ କି ଫେଲ୍ ବତେଇବା ବେଲେ ଆମେ କିଛି କରିପାରତୁ, କିଛି ଆକ୍ସନ୍ ନେଇ ପାରତୁ କିଛି ସାର୍। ରେଜଲ୍ଟ ଲେଟର୍ ଲେଖୁଛେ ବେଲେ ଆମେ ବି କିଛି କରି ନାଇଁ ପାରବାର୍ ସାର୍। ତାପରେ +3 ବି ଆଡ଼ମିସନ୍ ବାହାରିଲାନ, ଯେନ୍ମାନେ +3 କରବାର୍ ଲାଗି ଚାହୁଁଛନ୍, ସେମାନେ ବି ଫର୍ମ ପକାବେ ସାର୍। ବହୁତ ସବ୍ କଲେକ୍ଟର ଅଫିସ୍ ମ୍ୟାମ୍ଙ୍କର ସାଙ୍ଗେ ଟିକେ ଲେଟର୍ ଆପ୍ଲିକେସନ୍ଟେ ଦେବାର୍ ଲାଗି ଆସିଛୁ।